ବିଜେଡ଼ି ଦଳରେ ମୁଁ ଯେଉଁଭଳି ଭାବରେ ଜଏନ୍ କରିଥିଲି, ମୋର ଯାହା ମାନେ ଆଶା ଆକାଂକ୍ଷା ଥିଲା ଯେ ମୋତେ ବେଶୀ ସୁଯୋଗ ମିଳିବ, କାହିଁକିନା ମୋ ବାପାଙ୍କଠୁ ଇନ୍ସପାୟାର ହେଇଥିଲି ଲୋକଙ୍କ ପାଇଁ କାମ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ। କିନ୍ତୁ ବିଜେଡ଼ି ଜଏନ୍ କଲା ପରେ ସେ ସୁଯୋଗଟା ମୋତେ ମିଳିଲାନି। କିନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ସେ ମୋତେ ସେତେ କ୍ୟାପେବଲ୍ ଭାବି ଗୋଟେ ସୁଯୋଗ ଦେଇଥିଲେ। ଆଉ ସେ ମାନେ ତାଙ୍କୁ ମୁଁ ଆଇଡ଼ିଆଲ୍ ଭାବିକି ତାଙ୍କ ପାର୍ଟି ଜଏନ୍ କରିଥିଲି, ଆଉ ଏବେ ବି ମଧ୍ୟ ସେ ଆଇଡ଼ିଆଲ୍ ଅଛନ୍ତି। କିନ୍ତୁ ସେ ଦଳ ଛାଡ଼ିବାର ଗୋଟେ ରିଜନ୍ ହେଉଛି ଯେ ସେଠି ମୋତେ ସୁଯୋଗ ମିଳୁନାହିଁ କାମ କରିବା ପାଇଁ। ଯେ ଆପଣମାନେ ଦେଖୁଥିବେ ନିଜ ପରିବାର, ଆଉ ଯଦି ଆପଣ ଅନ୍ୟ କାହା ପରିବାର, ମାନେ ସାବତ ମାଆଙ୍କ ପରିବାର ନେଇ ନିଅନ୍ତୁ, ଯଦି ସେମିତି କିଛି ହେଉଛି, ଆପଣଙ୍କୁ ନିଜ ପରିବାରରେ ଯେଉଁ ଇମ୍ପୋର୍ଟାନ୍ସ ମିଳୁଛି ସେଇଟା ମିଳିପାରିବ କି ଅନ୍ୟ ପରିବାରରେ? କେବେ ବି ନୁହେଁ। ସେ ଜିନିଷଟା ମୁଁ ଫିଲ୍ କଲି ଆଉ ମାନେ କମ୍ ବ୍ୟାକ୍ କରିବାକୁ ଚାହିଁଲି। ଆଉ ଆମ ପରିବାରର ସମସ୍ତେ ମୋତେ ଖୁସିରେ ପଛଟି ଆଣିଛନ୍ତି, ଦଳରେ ମିଶାଇଛନ୍ତି। ଯେତେବେଳେ ଏରିଆରେ ଗୋଟେ ପ୍ରୋଗ୍ରାମ୍ ହୁଏ, ସେଠି ଆମକୁ ମାନେ ଲୋକଙ୍କୁ କମ୍ୟୁନିକେଟ୍ କରିବା ପାଇଁ, ତାଙ୍କୁ ଆଣିବା ପାଇଁ ସୁଯୋଗ ମିଳିବା କଥା, କିନ୍ତୁ ସେ ଜିନିଷ ଗୁଡ଼ା ଆମକୁ ଦିଆଯାଉନଥିଲା। ଖାଲି ମାନେ ସାମ୍ନାରେ ମହିଳାମାନଙ୍କୁ ସମ୍ମାନ ଇଏ ସେ କୁହାହେଉଥିଲା। ଆଉ ଦୁଇ ଜଣଙ୍କ ମାନେ ଏକ୍ଜାମ୍ପଲ୍ ଦେବି ମୁଁ। ଆପଣମାନେ ଜାଣିଥିବେ ଲିଙ୍କନ ସୁବୁଦ୍ଧି, ଯେ ସୋସିଆଲ ଆକ୍ଟିଭିଷ୍ଟ ଥିଲେ, ତାଙ୍କୁ ବିଜେଡ଼ି ଦଳରେ ଜଏନ୍ କରାଇଲେ। ଜଏନ୍ କଲା ପରେ ଆପଣ ତାଙ୍କୁ ଆକ୍ଟିଭିଟି କରିବାର କେଉଁଠି ଦେଖିଛନ୍ତି କି? କିନ୍ତୁ ତା ପୂର୍ବରୁ ମୁଁ ନିଜେ ଜାଣିଛି, କାହିଁକିନା ସେ ନାଲକୋ, ମୋ ହଜବେଣ୍ଡ ନାଲକୋରେ ଅଛନ୍ତି ତ, ନାଲକୋରେ ସେ ମାନେ ଯାଇକି ବହୁତ ପଥବାଡ଼ା ସ୍ଲମ୍ରେ ବହୁତ ଗୁଡ଼ାଏ ସୋସିଆଲ ଆକ୍ଟିଭିଟି କରିଥିଲେ। କିନ୍ତୁ ଯେତେବେଳେ ସେ ବିଜେଡ଼ିକୁ ଜଏନ୍ କଲେ, ମୁଁ ଭାବିଲି ହଁ, ସିଏ ବି ଆଗକୁ ବଢ଼ିବ ବୋଧେ। ବଟ୍ ସିଏ ବି ସେଠି ଯାଇକି କେଉଁଠି ଲୁଚିଗଲେ, ଆପଣମାନେ ବି ଜାଣିନଥିବେ ସେ କେବେ ଦଳ ଛାଡ଼ିଦେଲେ। ଜାଣିପାରିଥିଲେ କି? ସେ ବି ତା ମାନେ ପ୍ରାଇମେରୀ ମେମ୍ବରସିପ୍ରୁ ରିଜାଇନ୍ କରିଥିଲେ। ଆଉ ଜଣେ ଆରତୀ ଦେବୀ, ଯିଏକି ମାନେ ୟଙ୍ଗେଷ୍ଟ ସରପଞ୍ଚ ଥିଲେ, ତାଙ୍କୁ ବହୁତ ପ୍ରମୋସନ୍ କରାହେଉଥିଲା, ସିଏ ବି ସେଠି କାମ କରିବା ପାଇଁ ସୁଯୋଗ ପାଇଲେନି। ଶେଷରେ ସେ ବାଧ୍ୟ ହୋଇ ଦଳ ଛାଡ଼ିଲେ ଏବଂ ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟି ଜଏନ୍ କରିଛନ୍ତି। ଆକ୍ଚୁଆଲି ମୁଁ କାହାର ନାଁ ନେବାକୁ ଚାହୁଁନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ ମାନେ ମୁଁ କାହା ଉପରେ ଆଉ ଟ୍ରଷ୍ଟ କରିପାରିଲି ନାହିଁ। ସେ ଦଳରେ ରହିଲେ ମାନେ ମୁଁ ଆଗକୁ ବଢ଼ିପାରିବି, ସେ ଜିନିଷ ମାନେ ମୁଁ ଟ୍ରଷ୍ଟ କରିପାରିଲି ନାହିଁ, ଯେଉଁଟାକି ମୋତେ ବହୁତ ଅନକମ୍ଫର୍ଟେବଲ୍ ଲାଗିଲା। ସେଇଠି ଦଳ ଛାଡ଼ିବାକୁ ମୁଁ ବାଧ୍ୟ ହେଲି। କଂଗ୍ରେସ ମୋ ପରିବାର ଥିଲା। ହଁ, କିଛି ଦିନ ପାଇଁ ମୁଁ ବାଟ ମାନେ ବାଟବଣା ହେଇଯାଇଥିଲି। ସେ ବାଟବଣା ହେଇକି ଫେରିଯିବାଟାକୁ ମାନେ ସେ ଛାଡ଼ିଦେଲା ପରିବାର ୟା ଭୁଲିଗଲା ଏମିତି କହିହେବନି। ଟିକେଟ୍ ପ୍ରଶ୍ନ ଉଠୁନି। ଯଦି ଟିକେଟ୍ ନ ମିଳିବା ପାଇଁ ମୁଁ ଛାଡ଼ିଥାନ୍ତି ଦଳ, ଇଲେକ୍ସନ୍ ପୂର୍ବରୁ ଛାଡ଼ିକି ପାର୍ଟି ଜଏନ୍ କରି କେଉଁଠୁ ଟିକେଟ୍ ନେଇପାରିଥାନ୍ତି? କାହିଁକିନା as a daughter of Hemananda Biswal ଲୋକ ଟିକେଟ୍ ଦେବା ପାଇଁ ରାଜି ବି ଥିଲେ, ବଟ୍ ମୁଁ ଚାହିଁନି ଟିକେଟ୍ ନେବା ପାଇଁ। ମୁଁ କାଲି ମୋର ଯେଉଁ ରେଜିଗ୍ନେସନ୍ ଲେଟର୍ ଦେଇଛି, ତା ଦେହରେ ମୁଁ ମେନସନ୍ ବି କରିଛି ଯେ ତାଙ୍କ ମାନେ ଆଇଡ଼ିଓଲୋଜିକୁ ଦେଖି ମୁଁ ତାଙ୍କ ଦଳକୁ ଯାଇଥିଲି, ଆଉ ତାଙ୍କ ପାଇଁ ଗୁଡ୍ ୱିସେସ୍ ବି ଦେଇଛି ଯେ ଆଗକୁ ଯାଇକି ଆପଣ ମେ ବି ଆଉ ଥରେ ହେଇପାରନ୍ତି ବୋଲିକି କହିଛି। ମୋର ଗୁଡ୍ ୱିସେସ୍ ତାଙ୍କ ସାଙ୍ଗରେ ଅଛି, ତାଙ୍କ ପାଇଁ ପ୍ରାର୍ଥନା ବି କରିଛି ଜଲ୍ଦି ଭଲ ହେଇଯାଆନ୍ତୁ, କାହିଁକିନା ତାଙ୍କ ଭଳିଆ ନେତା ଜଣେ ଓଡ଼ିଶାକୁ ଯିଏ ଏତେ ଆଗକୁ ନେଇଛି, ସେଭଳିଆ ନେତା ଜଣେ ରହିବା ଦରକାର। ଅପୋଜିସନରେ ହଉ ପଛେ, ରହିଲେ ସେ କାଉଣ୍ଟର କରିପାରିବେ।